ସାର୍, ଏଇ ଯୋଉ ଗିର୍ନାର ବ୍ରାଣ୍ଡର ଆଉ ଅଥରାଇଜ ଡିଷ୍ଟ୍ରିବ୍ୟୁଟର କେହି ବି ନାହାନ୍ତି, କେବଳ ରିଓଟେକ୍ ଗୋଟେ ଓଡ଼ିଶାରେ?
ଆଉ ଆମେ ତ ବର୍ତ୍ତମାନ ରିଓଟେକ୍ର ଓଡ଼ିଶାରେ ବର୍ତ୍ତମାନ ଗୋଟେ। ହଁ, ଆଉ ତ କାହାକୁ ଦେଇନାହାନ୍ତି।
ସାର୍, ଏଇ ଯୋଉ ମେସିନ୍ ରହୁଛି ଗିର୍ନାର ମେସିନ୍, ଆର ସର୍ଭିସ୍ କେମିତି, ମାନେ ଭଲ ଠିକ ଠାକ ଚାଲୁଛି ନା ପ୍ରୋବ୍ଲେମ କିଛି ରହୁଛି?
ବହୁତ ଭଲ ଅଛି କମ୍ପାନୀ ଗ୍ରିନର, ବହୁତ ବଢ଼ିଆ ଅଛି। ଗ୍ରିନର ବର୍ତ୍ତମାନ ସବୁଠୁ ହାଏଷ୍ଟ ସେଲ୍ ଅଛି ଗ୍ରିନର।
Highest selling.
Highest cell ଅଛି ଗ୍ରିନର। ଯଦି ଭୁବନେଶ୍ୱରରେ ନିହାତି 500 ମେସିନ୍ ଥିବ, ତାହେଲେ 400 ଗ୍ରିନର ଥିବ।
ଆଜ୍ଞା, 400 ମାନେ ଏତେ ମାତ୍ରାରେ?
ଯଦି ଓଡ଼ିଶାରେ ଥିବ 500 ମେସିନ୍, ତାହେଲେ 400 ଗ୍ରିନର ହିଁ ଥିବ।
ଆଜ୍ଞା, ମାନେ 90% କଭର କରୁଛି ଗିର୍ନାର କମ୍ପାନୀ।
ହଁ, ଗ୍ରିନର ତାର ସର୍ଭିସ୍ ଆଉ ତାର କମ୍ପାନୀର ଅଥରାଇଜେସନ୍ ବି ଦେଇଛି ବର୍ତ୍ତମାନ ସେ ଭୁବନେଶ୍ୱରରେ।
ରିଓଟେକ୍ କମ୍ପାନୀ ଦେଇଛି।
ରିଓଟେକ୍ କମ୍ପାନୀ।
ଆଚ୍ଛା ସାର୍, ଯାହା ଗିର୍ନାର କମ୍ପାନୀ ଆମେ ଶୁଣିବାକୁ ପାଉଛୁ, ଏଟା କମ୍ପ୍ରେସର ବାଲା ମେସିନ୍ ରହୁଛି, ତ କମ୍ପ୍ରେସରରେ ବେନିଫିଟ୍ କ'ଣ ରହୁଛି?
ଆଜ୍ଞା, ଏଇଟା କମ୍ପ୍ରେସର ବାଲା। ସାର୍, ଅଲଗା କମ୍ପ୍ରେସର, ୱିଦାଉଟ୍ କମ୍ପ୍ରେସର ଅଛି। ୱିଦାଉଟ୍ କମ୍ପ୍ରେସରରେ କ'ଣ ହୁଏ, ବଲ୍ଟା ଆପଣଙ୍କର ଭ୍ୟାରି କରେ, ଗୋଟେ 35 ଗ୍ରାମ, ଗୋଟେ 38 ଗ୍ରାମ, ଗୋଟେ 40 ଗ୍ରାମ। ଏଇଟା କିନ୍ତୁ କନଷ୍ଟାଣ୍ଟ ଦିଏ, କାହିଁକିନା ଏଇଟା ସ୍ପିଡ୍ ଚାଲେ।
ଆଚ୍ଛା, ହଁ,
ଆଉ ଏୟାର କମ୍ପ୍ରେସର ଦ୍ୱାରା ଚାଲିବା ଦ୍ୱାରା ଇଏ କ'ଣ କରେ ନା ବହୁତ ସ୍ପିଡ୍ ଭ୍ୟାରି କରେନି, ପ୍ରାୟ ସେମ୍।
ଆଜ୍ଞା, ହଁ,
ଆପଣ ଯେଉଁ ସାଇଜ୍ ବଲ୍ ସେଟିଂ କରିଥିବେ, ଇଏ ସେଇ, ହଁ, ପୁରା ସାଇଜ୍ ଆଉ ୱେଟ୍ ପୁରା ସମାନ ରହିବ, ହେଲା ନା?
ପୁରା ସାଇଜ ୱେଟ୍ ସବୁ ସମାନ ରହିବ। ଦେଖନ୍ତୁ,
ତେଣୁକରି ବହୁତ ସ୍ପିଡ୍ ବି ଚାଲେ ଇଏ।
ଦେଖନ୍ତୁ କମ୍ପ୍ରେସର ବାଲା।
ଏୟାର କମ୍ପ୍ରେସର ତ, ତେଣୁକରି ଭଲ ଚାଲେ।
ଦେଖନ୍ତୁ, ତ ଆପଣମାନେ ସମସ୍ତେ ଜାଣିଥିବେ ରୁଟି ବିଜନେସ୍ ଗୋଟେ ଟ୍ରେଣ୍ଡିଂ ବିଜନେସ୍। ଦେଖନ୍ତୁ, ଏଇଭଳିଆ ରୁଟି ବନେଇକି ଆପଣମାନେ ବିଭିନ୍ନ ଉପାୟରେ ସପ୍ଲାଏ କରିପାରିବେ। ଆପଣମାନେ ଯେକୌଣସି ଗଳିକନ୍ଦିରେ ଯୋଉଠି ବି ଆପଣ ରୁଟି ମେସିନ୍ ପକାଉଛନ୍ତି, ଆପଣ ଯଦି ଆଜି ପକାଉଛନ୍ତି, 2 ଦିନ ପରେ ଦେଖିବେ ଆପଣଙ୍କର ଲୋକ ଭିଡ଼ ଜମିବେ ସେଠି, କାରଣ ରୁଟିର ଚାହିଦା ଏତେ ବଢ଼ିଲାଣି ଆଉ ଲୋକମାନେ ହାତରେ ରୁଟି କରିବାକୁ ପସନ୍ଦ କରୁନାହାନ୍ତି। ତ ଯଦି ଆପଣମାନେ ଏଇ ରୁଟି ବିଜନେସ୍ କରିବାକୁ ଚାହୁଁଛନ୍ତି, ରୁଟି ଗୁଡ଼ିକ ସପ୍ଲାଏ କରିବାକୁ ଚାହୁଁଛନ୍ତି, କୌଣସି ହୋଟେଲ ହେଇଗଲା, ରେଷ୍ଟୁରାଣ୍ଟ ହେଇଗଲା, ବିଭିନ୍ନ ପ୍ରକାର ବ୍ୟବସାୟ ଅନୁଷ୍ଠାନକୁ ହେଇଗଲା, କିମ୍ବା ଇଣ୍ଡିଭିଜୁଆଲ ଲୋକମାନେ ମଧ୍ୟ ଏ ରୁଟି କିଣିଥାନ୍ତି। ତ ଆଜିକାଲି ଲୋକ ଆଉ କଷ୍ଟ କରିବାକୁ ପସନ୍ଦ କରୁନାହାନ୍ତି। ଅତି କମ୍ ମୂଲ୍ୟରେ ଆପଣମାନେ 4-5 ପଟ ରୁଟି ନେଲେ ମଧ୍ୟ ଲୋକମାନଙ୍କର ଗୋଟେ ବେଳା ଖାଇବା ହେଇଯାଉଛି। ତ ସେଥିପାଇଁ ସମସ୍ତେ ଆଗ୍ରହ ସୃଷ୍ଟି କରୁଛନ୍ତି ରୁଟି ବିଜନେସ୍ ପାଇଁ। ତ ବର୍ତ୍ତମାନ ମୁଁ ଭୁବନେଶ୍ୱର ପୋଖରୀପୁଟରେ ଅଛି। ତ ଜଣେ ଭାଇ ପାଖାପାଖି 2 ବର୍ଷ ପରେ ହେବ ଏଠି ରୁଟି ମେସିନ୍ ପକେଇ ରୁଟି ବିଜନେସ୍ କରୁଛନ୍ତି। ଆଜି ତାଙ୍କରି ଫିଡବ୍ୟାକ୍ ନେବା। ତ ଆପଣ ଯଦି ରୁଟି ମେସିନ୍ କିଣିବାକୁ ଯୋଜନା କରୁଛନ୍ତି, ଗୋଟେ ବଢ଼ିଆ ବ୍ରାଣ୍ଡ ବିଷୟରେ କହିବି। ଏ ବ୍ରାଣ୍ଡ ହେଉଛି ଗିର୍ନାର ମେସିନ୍ସ ପ୍ରାଇଭେଟ ଲିମିଟେଡ୍। ଓଡ଼ିଶାରେ ଆପଣ ଯଦି 10ଟି ମେସିନ୍ କୋଉଠି ପଡ଼ିଛି ଦେଖିବେ, 10ରୁ 9ଟି ମେସିନ୍ ହେଉଛି ଗିର୍ନାର ମେସିନ୍ର। ତ ପୂର୍ବରୁ ଆପଣମାନେ ଗିର୍ନାର କମ୍ପାନୀର ମେସିନ୍କୁ ପାଉଥିଲେ ଗୁଜୁରାଟରୁ, ବାହାରୁ କିଣୁଥିଲେ, କିନ୍ତୁ ବର୍ତ୍ତମାନ ଆର ଅଥରାଇଜ ଡିଷ୍ଟ୍ରିବ୍ୟୁଟର ଓଡ଼ିଶାରେ ଆସିଗଲା ରିଓଟେକ୍ ଓଭରସିଜ୍ ପ୍ରାଇଭେଟ ଲିମିଟେଡ୍, ଯିଏକି ଆପଣମାନଙ୍କୁ ଗିର୍ନାର ମେସିନ୍ସର ସେଲ୍ସ ସର୍ଭିସ୍ ଦୁଇଟା ଯାକ ଯୋଗାଇବେ। ତ ବହୁତ ବଢ଼ିଆ ବ୍ରାଣ୍ଡଟେ, ଭଲ ମେସିନ୍ଟେ। ମେସିନ୍ର ଫିଡବ୍ୟାକ୍ ନେବା ଯେଉଁ କଷ୍ଟମର ଏଠି ପକେଇଛନ୍ତି। ଏବଂ ଖାସ୍ କଥା ହେଲା, ଆ ଦେହରେ ଯେଉଁ ଆପଣମାନେ ବଲ୍ କଟିଂ ମେସିନ୍ ରହୁଛି, କମ୍ପ୍ରେସର ବାଲା ମେସିନ୍ ରହିଛି, କମ୍ପାନୀ ତରଫରୁ କରାଯାଉଛି। କମ୍ପ୍ରେସର ମେସିନ୍ ଆପଣଙ୍କ ବେନିଫିଟ୍ କ'ଣ, ଆପଣମାନେ ପୁରା ଆକୁରେଟ୍ ସାଇଜ୍ ରହୁଛି, ଆକୁରେଟ୍ ୱେଟ୍ ରହୁଛି। ତ ଚାଲନ୍ତୁ, ଯିଏ ଅଛନ୍ତି କଷ୍ଟମର ଏଠି ମେସିନ୍ ପକେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଉ ଯଦି ଆପଣମାନେ ମେସିନ୍କୁ କିଣିବାକୁ ଚାହୁଁଥିବେ ମଧ୍ୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣମାନଙ୍କୁ ବହୁତ କିଛି ଇନଫର୍ମେସନ୍ ମିଳିପାରିବ। ତ ଯେଉଁ ରୁଟି ମେସିନ୍ ପଡ଼ିଛି ପୋଖରୀପୁଟ ଭୁବନେଶ୍ୱରରେ, ସାର୍ ନିଜେ ଓନର ଅଛନ୍ତି। ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପୁରା ନାଁଟା କୁହନ୍ତୁ।
ମୋ ନାଁ ସାର୍ ସୁରେନ୍ଦ୍ରନାଥ ସ୍ୱାଇଁ।
ଆଜ୍ଞା ସାର୍, ଏଇ ଯେଉଁ ପୋଖରୀପୁଟରେ ଆପଣ ପକେଇଛନ୍ତି, ପାଖାପାଖି 2ଟା ମେସିନ୍ ପକେଇଛନ୍ତି।
ଆଜ୍ଞା।
ଆପଣଙ୍କର ପାଖାପାଖି କେତେ ଦିନ ହେଇଗଲାଣି ଏ ମେସିନ୍ ପଡ଼ିବାର?
ସାର୍, ମୋର ତ ଏଥିରେ ବିଜନେସ୍ର ଏକ୍ସପିରିଏନ୍ସ 5 ବର୍ଷର ହେଇଗଲାଣି। ବର୍ତ୍ତମାନ ଏଇଟା ପାଖାପାଖି 2 ବର୍ଷ ପାଖାପାଖି ହେଇଯିବ, ଗଣେଶ ପୂଜା ଠାରୁ ଓପନିଂ ହେଲାଣି। ଆଉ ହଁ।
2 ବର୍ଷ ପାଖାପାଖି ହେଇଗଲାଣି। ବର୍ତ୍ତମାନ କେତେ ପିସ୍ ପର ଡେ ରୁଟି ଆପଣ ଏଠି ବନଉଛନ୍ତି?
ସାର୍ ଦେଖନ୍ତୁ, ଅର୍ଡ଼ର ଅନୁସାରେ ରୁଟି ବନା ହୁଏ, ମେସିନ୍ ଚାଲେ। ତଥାପି ଆମର ଚାଲୁଛି, କିଛି ବିକ୍ରି କରୁଛୁ ଆମେ। ଆମର କିଛି ସପ୍ଲାଇ ବି ଅଛି, ମେଡ଼ିକାଲ ସପ୍ଲାଇ ଅଛି, ଆପଣଙ୍କର ହଷ୍ଟେଲ ଅଛି, ଆଉ ଏମିତି କିଛି ଚାଲୁଛି।
ସାର୍, ଏବେ ତ ଟିକେ ଗ୍ୟାସ୍ ପ୍ରୋବ୍ଲେମ ଚାଲିଛି, ଲୋକମାନେ ରେଟ୍ ଟିକେ ଫରକ ପଡୁଥିବ, କିନ୍ତୁ ଯେତେବେଳେ ପରିସ୍ଥିତି ଠିକ ଠାକ ଥିଲା, ପର ଡେ କେତେ ପିସ୍ ରୁଟି ସେଲ୍ ହେଉଥିଲା?
ହଁ, ବହୁତ ବହୁତ ବହୁତ। ହଁ। ବର୍ତ୍ତମାନ ଟିକେ ଗ୍ୟାସ୍ ପାଇଁକି ଆମେ ଟିକେ ବର୍ତ୍ତମାନ କମେଇଛୁ। ଆମର ଭୁବନେଶ୍ୱରରେ 5ଟା ବ୍ରାଞ୍ଚ ଅଛି, ଆଉ ରୋଟି ହବ୍ ନାଁରେ ଚାଲୁଛି, 5ଟା ବ୍ରାଞ୍ଚ ଅଛି।
ଆଜ୍ଞା
ତେଣୁକରି ଆମେ ସବୁ ଜାଗାରେ ପ୍ରଡକ୍ସନ୍ ଅଛି ଆଉ ସପ୍ଲାଇ ବି ଅଛି।
ଆଜ୍ଞା, ଆଭରେଜ ଚାଲିଛି ପାଖାପାଖି 2-3 ହଜାର ରୁଟି ପର ଡେ ହେଇଯାଉଛି।
ଆଭରେଜ ଚାଲିଛି। ନାଇଁ, ଅଧିକ ହବ। 2-3 ହଜାରରେ କିଛି ହେଇପାରିବନି।
ଆହୁରି ଅଧିକ? ଆଜ୍ଞା,
2-3 ହଜାରରେ କିଛି ହେଇପାରିବନି, ବୁଝିପାରିଲେ ଆଜ୍ଞା?
ହଁ,
2-3 ହଜାରରେ ଆପଣ କରିପାରିବେନି କିଛି।
ଆହୁରି ଅଧିକା ପ୍ରଡକ୍ସନ ରହୁଛି।
ହଁ, ପ୍ରଡକ୍ସନ୍ ବହୁତ ଅଛି।
ତ ସାର୍, ବର୍ତ୍ତମାନ ଆପଣଙ୍କର ପିଲା ଷ୍ଟାଫ୍ ଜଣେ ଅଛନ୍ତି ନା?
ଆମର ଟୋଟାଲ 12 ଜଣ ଷ୍ଟାଫ୍।
12 ଜଣ, ମାନେ କେତୋଟି ବ୍ରାଞ୍ଚ ଆପଣଙ୍କର ଏଠି ଭୁବନେଶ୍ୱରରେ?
ଆମର ଭୁବନେଶ୍ୱରରେ 5ଟି ବ୍ରାଞ୍ଚ ଅଛି।
5ଟି ବ୍ରାଞ୍ଚରେ ପ୍ରାୟ ଗୋଟେ ଗୋଟେ ବ୍ରାଞ୍ଚ 2-3 ଜଣ ଷ୍ଟାଫ୍ ରହୁଛି, 4 ଜଣ ମିନିମମ୍ ରହୁଛି।
4 ଜଣ ମିନିମମ୍ ରହିବେ। 4 ଜଣ ମିନିମମ୍ ନ ରହିଲେ ମେସିନ୍ ଚାଲିପାରିବନି।
ଆଜ୍ଞା ସାର୍, ଏଇ ଯୋଉ ରୁଟି ବିଜନେସ୍ କରିବା ପାଇଁ ଆପଣ ମାଇଣ୍ଡରେ କେମିତି କ'ଣ ଚିନ୍ତାଧାରା କଲେ?
ହଁ, ଆମର ହଁ, ମୁଁ ଚିନ୍ତା କଲି କ'ଣ, ଗୋଟେ ଆଜ୍ଞା ଷ୍ଟୋରି ଅଛି, ଗୁରୁଙ୍କୁ ନ ମଣିବ ନର ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୋର ଦାଦା ଏ ଲାଇନରେ ଥିଲେ, ଶ୍ରୀ ମାଧବ ସ୍ୱାଇଁ।
ଆଜ୍ଞା,
ଆଉ ତାଙ୍କର ରୁଟି ବିଜନେସ୍ ଥିଲା, ଆଉ ମୁଁ ତାଙ୍କଠୁ ଶିଖିଛି।
ତାଙ୍କ ପାଖରୁ ଶିଖିକିରି ଏଠୁ ଆରମ୍ଭ କଲି। ଆରମ୍ଭ କଲା ପରେ ଓଡ଼ିଶା ମାର୍କେଟରେ ଯିଏ ଆମର ରୁଟିର ଭଗବାନ ଅଛନ୍ତି, ଯିଏ ଆମକୁ, ଆମେ ଯଦି ଆଜି କ୍ରିମ୍ ଖାଉଛୁ, ଯିଏ ଆଣିଥିଲେ ପ୍ରଥମ ଓଡ଼ିଶାକୁ ରୁଟି, ତାଙ୍କର ଆମର ଟିକେ ଭଲ ସମ୍ପର୍କ ଥିଲା, ଆଉ ଆଜି ବି ଅଛି। ତେଣୁକରି ସେଠୁ ଆମେ ଆରମ୍ଭ କଲୁ ରୁଟି। ଆଉ ସେ ଭାଇ ହେଉଛନ୍ତି ଆମର ଭଗବାନ କହିଲେ ତୃତୀୟ ବନି। ବୁଝିପାରିଲେ? ଏ ହେଉଛି କଥା। ସିଏ ଆଜି ମାର୍କେଟରେ କଷ୍ଟ କରିଛନ୍ତି ବୋଲି ଆମେ ଆଜି ସମସ୍ତେ କ୍ରିମ୍ ଖାଉଛୁ। ତେଣୁ ଏମିତି ଚାଲିଛି। ଆଉ ତାପରେ ଆମେ କ୍ରମାନୁସାରେ ଆମକୁ କମ୍ପାନୀ ହେଲ୍ପ କରିବା ବା ଇଏ କରିବା, ଆସ୍ତେ ଆସ୍ତେ ଆମର ବୁଦ୍ଧି ବଳରେ ଆମେ ଏଠି ଆସିକିରି ଚଲେଇଛୁ, ଗୋଟେ ଗୋଟେ ଚଲେଇକିରି ଚଲେଇଛୁ। କିଛି ଲୋକ ଆସୁଛନ୍ତି, ଷ୍ଟାଫ୍ ମାନେ କାମ କରୁଛନ୍ତି, ଆଉ ଏମିତି ଚଲେଇଛୁ ଆଉ।
ସାର୍, ଯୋଉ ଗିର୍ନାର ବ୍ରାଣ୍ଡ ରହୁଛି, ତ ତାଙ୍କର ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର ରହୁଛନ୍ତି ରିଓଟେକ୍ ଓଭରସିଜ୍ ଲିମିଟେଡ୍। ତ ରିଓଟେକ୍ ଓଭରସିଜ୍ ପ୍ରାଇଭେଟ ଲିମିଟେଡ୍ ଆପଣଙ୍କର ସର୍ଭିସ୍ କେମିତି ଦିଅନ୍ତି ଏଇ ମେସିନ୍ ଉପରେ?
ଦେଖନ୍ତୁ, ଆମେ ପ୍ରଥମେ କ'ଣ ଗିର୍ନାର ହେଲେ ଆପଣଙ୍କୁ ଗୁଜୁରାଟ ଯିବାକୁ ପଡୁଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଓଡ଼ିଶାରେ ଆମର ରିଓଟେକ୍ ବ୍ରାଣ୍ଡ ଆସିଗଲେ, ରିଓଟେକ୍ ଆସିଲା ପରେ ଆମକୁ ଗୋଟେ ଭରସା ପାଉଛି ଯେ ଆମେ ତ କମ୍ପାନୀକୁ ଜାଣିଥିଲେ, ରିଓଟେକ୍ ଆସିଲା ପରେ ଭରସା କ'ଣ, ଓଡ଼ିଶାରେ ତ ଅଛି ଶହୀଦନଗର ଅଫିସ, ତେଣୁ ଆମେ ପହଞ୍ଚିଗଲେ ଆମର ଗୋଟେ କିଛି ସଲ୍ଭ ହେଇଯିବ। ତେଣୁକରି ସେଇଟା ଗୋଟେ ଭରସା। ଆଉ ରିଓଟେକ୍ ବି ବହୁତ ଭଲ କମ୍ପାନୀ, କିଛି ଅସୁବିଧା ନାହିଁ। ତେଣୁକରି ସେମାନଙ୍କର ସର୍ଭିସ୍ ଭଲ। ଗୋଟେ ଆପଣ କହିଲେ ଗୋଟେ 24 ଘଣ୍ଟା ଭିତରେ, 48 ଘଣ୍ଟା ଭିତରେ ସେମାନେ ସର୍ଭିସ୍ ଦେଉଛନ୍ତି।
ସାର୍, ଏଇ ଯୋଉ ଗିର୍ନାର ବ୍ରାଣ୍ଡର ଆଉ ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର କେହି ବି ନାହାନ୍ତି, କେବଳ ରିଓଟେକ୍ ଗୋଟେ ଓଡ଼ିଶାରେ?
ଆମେ ତ ବର୍ତ୍ତମାନ ରିଓଟେକ୍ ଓଡ଼ିଶାରେ ବର୍ତ୍ତମାନ ଗୋଟେ। ହଁ, ଆଉ ତ କାହାକୁ ଦେଇନାହାନ୍ତି।
ସାର୍, ଏଇ ଯୋଉ ମେସିନ୍ ରହୁଛି ଗିର୍ନାର ମେସିନ୍, ଆର ସର୍ଭିସ୍ କେମିତି, ମାନେ ଭଲ ଠିକ ଠାକ ଚାଲୁଛି ନା ପ୍ରୋବ୍ଲେମ କିଛି?
ବହୁତ ଭଲ ଅଛି କମ୍ପାନୀ ଗ୍ରିନର, ବହୁତ ବଢ଼ିଆ ଅଛି। ବର୍ତ୍ତମାନ ମାର୍କେଟରେ ବହୁତ ଭଲ ଭଲ କମ୍ପାନୀ ଅଛନ୍ତି, ମାନେ ଅଛନ୍ତି, ଗ୍ରିନର ଭଲ ଅଛି। ଗ୍ରିନର ବର୍ତ୍ତମାନ ସବୁଠୁ ହାଇଏଷ୍ଟ ସେଲ୍ ଅଛି ଗ୍ରିନର।
Highest selling.
Highest cell ଅଛି ଗ୍ରିନର। ଯଦି ଭୁବନେଶ୍ୱରରେ ନିହାତି 500 ମେସିନ୍ ଥିବ, ତାହେଲେ 400 ଗ୍ରିନର ଥିବ।
400 ମାନେ ଏତେ ମାତ୍ରାରେ?
ଯଦି ଓଡ଼ିଶାରେ ଥିବ 500 ମେସିନ୍, ତାହେଲେ 400 ଗ୍ରିନର ହିଁ ଥିବ।
ମାନେ 90% କଭର କରୁଛି ଗିର୍ନାର କମ୍ପାନୀ।
ଗ୍ରିନର ତାର ସର୍ଭିସ୍ ଆଉ ତାର କମ୍ପାନୀର ଅଥରାଇଜେସନ ବି ଦେଇଛି ବର୍ତ୍ତମାନ ସେ ଭୁବନେଶ୍ୱରରେ।
ରିଓଟେକ୍ କମ୍ପାନୀ।
ରିଓଟେକ୍ କମ୍ପାନୀ।
ପ୍ରଥମେ ଏଇଟା ଆମର ଅଟା ଦଳା ଯାଇଥାଏ।
ଏଇଟା ଆଜ୍ଞା, ଏଇଟା ହେଉଛି ଅଟା ଚକଟିବା ମେସିନଟା। ଏଥିରେ ଅଟା ଆପଣ ଚକଟିଲେ, ଅଟା ଚକଟିଲା ପରେ ଏଇଟା ହେଉଛି ବଲ୍ କଟିଂ ମେସିନ୍।
ଆଚ୍ଛା ସାର୍, ଯାହା ଗିର୍ନାର କମ୍ପାନୀ ଆମେ ଶୁଣିବାକୁ ପାଉଛୁ, ଏଟା କମ୍ପ୍ରେସର ବାଲା ମେସିନ୍ ରହୁଛି।
ଆଜ୍ଞା, ଏଇଟା କମ୍ପ୍ରେସର।
ତ କମ୍ପ୍ରେସରରେ ବେନିଫିଟ୍ କ'ଣ ରହୁଛି?
ସାର୍, ଅଲଗା କମ୍ପ୍ରେସର, ୱିଦାଉଟ୍ କମ୍ପ୍ରେସର ଅଛି। ୱିଦାଉଟ୍ କମ୍ପ୍ରେସରରେ କ'ଣ ହୁଏ, ବଲ୍ଟା ଆପଣଙ୍କର ଭ୍ୟାରି କରେ, ଗୋଟେ 35 ଗ୍ରାମ, ଗୋଟେ 38 ଗ୍ରାମ, ଗୋଟେ 40 ଗ୍ରାମ। ଏଇଟା କିନ୍ତୁ କନଷ୍ଟାଣ୍ଟ ଦିଏ, କାହିଁକିନା ଏଇଟା ସ୍ପିଡ୍ ଚାଲେ।
ହଁ ହଁ
ଆଉ ଏୟାର କମ୍ପ୍ରେସର ଦ୍ୱାରା ଚାଲିବା ଦ୍ୱାରା ଇଏ କ'ଣ କରେ ନା ବହୁତ ସ୍ପିଡ୍ ଭ୍ୟାରି କରେନି, ପ୍ରାୟ ସେମ୍। ଆପଣ ଯୋଉ ସାଇଜ୍ ବଲ୍ ସେଟିଂ କରିଥିବେ ଇଏ
ପୁରା ସାଇଜ୍ ୱେଟ୍ ସବୁ ସମାନ ରହିବ।
ହଁ, ପୁରା ସାଇଜ୍ ଆଉ ୱେଟ୍ ପୁରା ସମାନ ରହିବ, ବୁଝିଲେ? ତେଣୁକରି ବହୁତ ସ୍ପିଡ୍ ବି ଚାଲେ ଇଏ।
ଦେଖନ୍ତୁ, କମ୍ପ୍ରେସର।
ଏୟାର କମ୍ପ୍ରେସର ତ, ତେଣୁକରି ଭଲ ଚାଲେ।
ଦେଖନ୍ତୁ, ତ ଯୋଉ ୱେଟ୍ରେ ଚାହିଁବ ସେଇ ୱେଟ୍ ପୁରା ହବ।
ଆପଣ କରିପାରିବେ, ଆପଣ କରିପାରିବେ।
ଏଟା ସେନ୍ସର ଲାଗିଛି ଆଗରେ ନା କଣ?
ଆଜ୍ଞା, ସେନ୍ସର। ଏଇଟା ଗୋଟେ ସେନ୍ସର ଆଜ୍ଞା। ଏଇଟା ହେଉଛି ତାର ଏୟାର କମ୍ପ୍ରେସରଟା ଅଛି, ଏୟାର ଦଉଛି। ଏଇଟା ହେଉଛି ତାର ଇଏଟା।
କଟିଂ ମଧ୍ୟ କମ୍ପ୍ରେସର ବାଲା ବହୁତ ଫାଷ୍ଟ କଟିଂ।
ଆଜ୍ଞା, ବହୁତ ଫାଷ୍ଟ ଅଛି। ଏଇଟା ଦୁଇଟା ମେସିନକୁ ଇଏ ଯୋଗାଇ ପାରିବ ଆଜ୍ଞା।
ଆଜ୍ଞା, ବହୁତ।
ହଁ, ଇଏ ଦୁଇଟା ମେସିନକୁ ଯୋଗାଇ ପାରିବ।
ଦେଖନ୍ତୁ, ଫାଷ୍ଟ ପ୍ରୋସେସ ହେଲା ଆପଣମାନେ ଏଥିରେ ଅଟାକୁ ଚକଟିବେ। ଏଇଟା ଯୋଉ ମିକ୍ସଚର ମେସିନଟା ରହୁଛି, ଏଇଟା ହେଉଛି ବଲ୍ କଟିଂ ମେସିନ୍, ସିଏ ବି ଗିର୍ନାର ବ୍ରାଣ୍ଡ ରହୁଛି।
ହଁ, ଏଇଟା ହେଉଛି ଅଟା
ସେନ୍ସର ବାଲା। ଏଇଟା ଅଟା ଦଳା ମେସିନ୍। ଆପଣ ପ୍ରାକ୍ଟିକାଲ ଦେଖନ୍ତୁ। ଅଟା ଦଳା ସରିଲା ପରେ ସେକେଣ୍ଡ ପ୍ରୋସେସ କ'ଣ ରହିଲା ନା ଏଠି ଆପଣମାନେ ବଲ୍ କଟିଂ କଲେ। ବଲ୍ କଟିଂ କରିସାରିଲା ପରେ ଲାଷ୍ଟ ଷ୍ଟେପ୍ ରହିଲା ଏଠି ଆପଣମାନେ ରୁଟି ମେକିଂ ମେସିନ୍, ଯାହା ଗିର୍ନାର ବ୍ରାଣ୍ଡର, ଏଠି ଆପଣମାନେ ରୁଟି ବନେଇବେ। ଫାଇନାଲ ଏଇ ରୁଟି ଆସିଲା, ପ୍ୟାକିଂ ହେଇକି ମାର୍କେଟରେ ସପ୍ଲାଏ ହେଲା। ଦେଖନ୍ତୁ, ନେକ୍ସଟ ପ୍ରୋସେସ ଏପଟେ ଦେଖାନ୍ତୁ। ଯାହା ଆମେ ସେଠି ଗୁଳା କାଟିଲେ, ସବୁ ଯାକ ଏଇଠି ପକାଯିବ। ସାର୍, ଏଇ ଯୋଉ ମେସିନ୍ ରହୁଛି ଗିର୍ନାର ବ୍ରାଣ୍ଡର, ଏଇ ମେସିନ୍ର ପ୍ରଡକ୍ସନ କାପାସିଟି କ'ଣ? ପ୍ରତି ଘଣ୍ଟା କେତେ ପ୍ରଡକ୍ସନ ଦେଇପାରିବ?
ପ୍ରତି ଘଣ୍ଟା 1 ଆୱାର 1000 ପିସ୍। ଏଇଟା ଆମର ଏ ମେସିନ୍ ଲାଗିଛି 1000 ପିସ୍।
1000 ପିସ୍ ପ୍ରଡକ୍ସନ ଦଉଛି।
1000 ପିସ୍ରେ 900, 850, 900।
100, 200 ଏପଟ ସେପଟ ହେଇପାରେ।
ଆଜ୍ଞା।
ତ ଦେଖନ୍ତୁ, ତ ଏଠି ଯୋଉ ଗୁଳା ସାର୍ ସେଠି କଟିଂ କଲେ, ଏପଟା କଟିଂ ହେଇକି ଏଇ ରୁଟ୍ରେ ଆସିଲା ଏବଂ ଫାଇନାଲର ଗୋଟେ ରୁଟିର ମୁଁ ଆପଣମାନଙ୍କୁ ସେପ୍ ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ରୁଟି, ଫୁଲା ଫୁଲା ରୁଟି ରହୁଛି ଦେଖନ୍ତୁ। ତ ଏଇ ଯେଉଁ ରୁଟି ଗୁଡ଼ିକ ସବୁ ପ୍ୟାକିଂ ହେଇକି ଯେଉଁ ହୋଟେଲ, ରେଷ୍ଟୁରାଣ୍ଟ, ଯେକୌଣସି ମେଡ଼ିକାଲ, ସବୁ ଜାଗାରେ ସପ୍ଲାଏ କରୁଛନ୍ତି ସାର୍। ତ ଆପଣ ତ ଦେଖିଲେ ରୁଟି ମେସିନ୍ କେମିତି କ'ଣ କାମ କରୁଛି ଗିର୍ନାର ବ୍ରାଣ୍ଡର। ଆଉ ଖାସ୍ କଥା ହେଲା, ଏଇ ଯେଉଁ ଗିର୍ନାର ବ୍ରାଣ୍ଡ ରହୁଛି, ଓଡ଼ିଶାର ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର ରହୁଛନ୍ତି ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ୍। ଆଉ ୟାର ସେଲିଂ ମାର୍କେଟରେ ବହୁତ ଅଧିକ ହେଉଛି। ସାର୍ ମଧ୍ୟ କହିଲେ, ଯଦି ଆପଣମାନେ ଗୋଟେ ଜାଗାରେ 10ଟି ମେସିନ୍ ସପ୍ଲାଏ ହେଇଛି ଆପଣଙ୍କ ଏରିଆରେ, ସେଠି ନଅଟା ମେସିନ୍ ଥିବ ଗିର୍ନାର ବ୍ରାଣ୍ଡର, କାରଣ ବ୍ରାଣ୍ଡର ପପୁଲାରିଟି ଏତେ ଅଧିକ ରହୁଛି। ସର୍ଭିସ୍ ମଧ୍ୟ ଓଡ଼ିଶା ଭିତରେ ଭୁବନେଶ୍ୱରରେ ଆପଣଙ୍କୁ ସର୍ଭିସ୍ ଦେବେ ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ୍। ତ ଏ ମେସିନ୍ର ଚାହିଦା ବହୁତ ବଢ଼ିଆ ଅଛି।
ତ ଓଡିଶାରେ ଯେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ୍, ଯଦି ଆପଣମାନେ ଗିର୍ନାର ବ୍ରାଣ୍ଡର ରୁଟି ମେକିଂ ମେସିନ୍ କିଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓ ସ୍କ୍ରିନ୍ରେ ମୁଁ ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ନମ୍ବର ଲେଖିଛି, ଆପଣ ଯୋଗାଯୋଗ କରିପାରିବେ। ଏହା ବ୍ୟତୀତ ଭିଡ଼ିଓ ଡେସ୍କ୍ରିପସନ୍ରେ ପୁରା ଠିକଣା ଲେଖିଦେଇଛି, ଆପଣମାନେ ଯୋଗାଯୋଗ କରିପାରିବେ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।